ଜିଲ୍ଲା ଧର୍ମଗଡ଼ରେ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆର୍ଟ ଅଫ୍ ଲିଭିଂର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ରବିଶଙ୍କର ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ଉଦ୍ଘାଟନ କରିଥିଲେ। ପ୍ରଶିକ୍ଷଣ ମାଧ୍ୟମରେ ଲୋକଙ୍କୁ ରୋଜଗାରୀ କରାଇବା ହିଁ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ସ୍ଥାନୀୟ ଯୁବକଙ୍କ ଦକ୍ଷତା ବିକାଶରେ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ଧର୍ମଗଡ଼କୁ ପୂଜ୍ୟ ଗୁରୁଦେବ ଆସିଥିଲେ ସତ୍ସଙ୍ଗ କରିବା ପାଇଁ, ଧର୍ମସଭା କରିବା ପାଇଁ। ଏ ଓଡ଼ିଶାର ସୌଭାଗ୍ୟ, କଳାହାଣ୍ଡିର ସୌଭାଗ୍ୟ, ଗୁରୁଦେବ ଆଜି ପୁନର୍ବାର ଆଗମନ କରିଛନ୍ତି ଗୋଟିଏ ପ୍ରକଳ୍ପକୁ ଭାରତ ସରକାରଙ୍କ ସହ ମିଶି ତାଙ୍କ ମାର୍ଗଦର୍ଶନରେ, ତାଙ୍କ ନେତୃତ୍ୱରେ ଚଲେଇବା ପାଇଁ ଯୋଜନା କରିଥିବାରୁ।
ପ୍ରାଥମିକ ପର୍ଯ୍ୟାୟରେ ଏଥିରେ 1000 ପିଲାଙ୍କୁ 3 ମାସିଆ ତାଲିମ ପ୍ରଦାନ କରାଯିବ ଏବଂ ଅକ୍ଟୋବରରୁ ଏନେଇ ପାଠପଢ଼ା ଆରମ୍ଭ ହେବ। ପରେ ଶ୍ରୀ ଶ୍ରୀ ରବିଶଙ୍କର ଉପସ୍ଥିତ ଜନସାଧାରଣ ଅନୁଗାମୀଙ୍କୁ ସମ୍ବୋଧନ କରିଥିଲେ। ପ୍ରଥମେ ଶ୍ରୀ ଶ୍ରୀ ଓଡ଼ିଆରେ "କେମିତି ଅଛ" ବୋଲି କହିଥିଲେ। ଦେଶ ସେବା ହିଁ ଈଶ୍ୱର ସେବା ବୋଲି ଶ୍ରୀ ଶ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ। ସ୍ଥାନୀୟ କଳାହାଣ୍ଡି ଉତ୍ସବ ପଡ଼ିଆରେ ଏହି ଅବସରରେ ଆୟୋଜିତ ମହାସତ୍ସଙ୍ଗ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ସହସ୍ରାଧିକ ଆର୍ଟ ଅଫ୍ ଲିଭିଂର ଅନୁଗାମୀ ଉପସ୍ଥିତ ଥିଲେ।
एक बड़ा विशाल दृष्टिकोण है, भारत को ऊपर उठाना है, हमारे युवाओं को गरीबी की लाइन से ऊपर उठाना है, इस दृष्टिकोण से चलना चाहिए। और देशभक्ति एक ही सिक्के का दो पहलू है, अलग अलग नहीं है। हमारे देश में इतना संपत्ति है। अभी हम जब ड्राइव करते आ रहे थे, मैंने प्रधान जी को यही कहा कि यहाँ देखिए, कितना ग्रीनरी है, कितना सुंदर है, कितना सुंदर पहाड़ है, इतनी हरियाली है, यहाँ बहुत कुछ हो सकता है, हर्बल वेल्थ है यहाँ पर।
ଆଗାମୀ ଦିନରେ ଧର୍ମଗଡ଼ଠାରେ ଏକ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ପରିକଳ୍ପନା ଚାଲିଛି ଏବଂ ଏଥିପାଇଁ ଜମି ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି ବୋଲି ଶ୍ରୀ ଶ୍ରୀ ସୂଚନା ଦେଇଛନ୍ତି।
पिछली बार हमने कहा, यूनिवर्सिटी, 7 एकड़ में कोई भी एग्रीकल्चर कॉलेज बन नहीं सकता। एग्रीकल्चर यूनिवर्सिटी के लिए कम से कम 150 एकड़ की जमीन की आवश्यकता है। उसकी एप्लीकेशन हमने डाल रखा है। वो जैसे हमको जमीन मिलेगा यहाँ पर, फिर इधर यूनिवर्सिटी बनने के लिए हो जाएगा। वो जब मिलेगा जमीन तब। अब वहाँ जहाँ बनी है यूनिवर्सिटी, अब बहुत कम समय में आप देखिए, ये पांचवा कन्वोकेशन है, माने 7 साल के अंदर ये यूनिवर्सिटी देश का 13 10 यूनिवर्सिटी में एक यूनिवर्सिटी बन के निकला है।
ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ, ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ସାଂସଦ ଭକ୍ତଚରଣ ଦାସ ମଧ୍ୟ ଯୋଗ ଦେବାର ରହିଥିଲା। କିନ୍ତୁ ଉଦ୍ଘାଟନ ଫଳକରେ ଭକ୍ତ ଦାସଙ୍କ ନାମ ଦେଖିବାକୁ ମିଳିନଥିବା ବେଳେ ଅର୍କ, ପୁଷ୍ପେନ୍ଦୁ ଏବଂ ଦିବ୍ୟଶଙ୍କରଙ୍କ ନାମ ଥିଲା। କିନ୍ତୁ ଏମାନଙ୍କ ମଧ୍ୟରୁ କେହି ବି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଯୋଉ ମନ୍ତ୍ରିମଣ୍ଡଳରେ ସବସେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ, ସେ ଆସିବାଟା ସ୍ୱାଭାବିକ ଜିନିଷ। ପ୍ରୋଟୋକଲରେ ଆସିଛନ୍ତି। ଏଠି କୌଣସି ପ୍ରକାର ରାଜନୀତିର ସମ୍ମିଶ୍ରଣ ନାହିଁ, କୌଣସି ଆପଣଙ୍କର ପ୍ରୋଟୋକଲକୁ ବ୍ରେକ୍ କରି ଆସୁନାହାନ୍ତି। ଯେହେତୁ ଭାରତ ସରକାରଙ୍କର ଯୋଉ କୁଶଳ ଭାରତ ଯୋଜନା ଅଛି, ତାକୁ କେବଳ ଉଦ୍ଘାଟନ କରିବେ। ଏଠି କୌଣସି ପ୍ରକାର ପାର୍ଟି ଫ୍ଲାଗ କିମ୍ବା ପାର୍ଟି ବାତାବରଣ ନାହିଁ ଏଠି ଏବଂ ଏଟାକୁ ଖଣ୍ଡନ କରୁଛି।
ଏ ଅବସରରେ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ତୈଳ ଦର ବୃଦ୍ଧିକୁ ନେଇ ପ୍ରଶ୍ନ କରିବାରୁ ରାଜ୍ୟ ସରକାର ନେଉଥିବା ଟ୍ୟାକ୍ସ କମ୍ କଲେ ଦର କମିଥାନ୍ତା ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଉଦ୍ଘୋଷକ ଭାନୁପ୍ରକାଶ ରଥ ମଞ୍ଚ ପରିଚାଳନା କରିଥିଲେ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ ଏବଂ ସପ୍ତେଶ୍ୱର ପାଢ଼ୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।